ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଏବଂ ନାମ?
ଜିଲ୍ଲା ପରିଷଦ ସଭ୍ୟା, 14 ନମ୍ବର ଜୋନ୍, ବସ୍ତା ବ୍ଲକ, ବିଷ୍ଣୁପ୍ରିୟା ବୁଗୁଡ଼ି।
ଆଜି ଯେଉଁ ବାଲିଆପାଳରେ ମହିଳା ସମାବେଶ ହେଲା ବିଜୁ ଜନତା ଦଳ ତରଫରୁ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ, ବାଲିଆପାଳ ବ୍ଲକ ମିଶି ବହୁ ହଜାର ହଜାର ସଂଖ୍ୟାରେ ମହିଳା ସମାବେଶ ହେଲା। ଆମର ବହୁ ମହିଳା ଯୋଗ ଦେଲେ ହଜାର ହଜାର ସଂଖ୍ୟାରେ। ତ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ପାଇଁ ବାର୍ତ୍ତା ରହିବ କି ଯେଉଁ ଯୋଜନାମୂଳକ ମିଶନ ଶକ୍ତି ୱେଲ୍ ମାଧ୍ୟମରେ ମାଆମାନଙ୍କୁ ସଶକ୍ତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାକୁ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତ ମହିଳା ଶପଥ ନେଇଛନ୍ତି। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଆସନ ଅଳଙ୍କୃତ କରିବେ ମହିଳାମାନେ।
ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ ମଧ୍ୟ ଅନୁଭବ କରୁଛୁ, ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି। କୁହନ୍ତୁ, ଆପଣଙ୍କର ଯେଉଁ ଆଗାମୀ ଦିନରେ ଦାବିଦାର କରୁଥିବା ବସ୍ତା ନିର୍ବାଚନ ମଣ୍ଡଳୀର ମାନେ ବିଧାୟକ ହେବା ପାଇଁ ଯେଉଁ ଦାବିଦାର ଅଛନ୍ତି ସୁବାସିନୀ ଜେନା ମହୋଦୟ, ସିଏ ମଧ୍ୟ ନାହାନ୍ତି ଏବଂ ଆପଣଙ୍କର କସ୍ତୁରୀ ପାତ୍ର ଯିଏକି ବାଲିଆପାଳ ବ୍ଲକ ମହିଳା ସଭାପତି ଅଛନ୍ତି, ସିଏ ନାହାନ୍ତି ଏବଂ ବିଜେଡ଼ିର ଯେଉଁ ଆମର ବ୍ଲକ ସଭାପତି ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସିଏ ମଧ୍ୟ ଅନୁପସ୍ଥିତ ଅଛନ୍ତି ଏବଂ ଆର୍ କେ ଜେନା ମହୋଦୟ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତେବେ କ'ଣ କହିବେ, କାହିଁକି ଅନୁପସ୍ଥିତ ଅଛନ୍ତି?
ପ୍ରସ୍ତୁତି ବୈଠକରେ ଦେଖନ୍ତୁ ଆଜ୍ଞା, ପ୍ରସ୍ତୁତି ବୈଠକରେ ସେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତ ମାନେ ପ୍ରସ୍ତୁତିରେ ଏସବୁ ସଭାର ଆୟୋଜନ ହେଇଥିଲା। ଆମକୁ ମଧ୍ୟ ସେଥିରେ ନିମନ୍ତ୍ରିତ କରିଥିଲେ। କିଏ କ'ଣ ଆସିନାହାନ୍ତି, ତାଙ୍କର ଦେହ କ'ଣ ବ୍ୟକ୍ତିଗତ କାରଣ ଥିବ, ଆସିନାହାନ୍ତି। କିନ୍ତୁ ଯେହେତୁ ମିଟିଂ ହେଉଛୁ, ସମସ୍ତେ ଆସିକି ଆଜି ଆୟୋଜନ ବି ସଫଳ ହେଇଛି, କିଛି ଅସୁବିଧା ନାହିଁ।